ହ୍ୟାଲୋ ଏଭ୍ରିୱାନ୍, ଆପଣ ସମସ୍ତଙ୍କୁ ସ୍ୱାଗତ ଆପଣମାନଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ GR study ସେଣ୍ଟରକୁ। ଦେଖନ୍ତୁ ପିଲାମାନେ, ସୋମବାର ଠାରୁ ଦେଖନ୍ତୁ କ୍ଲାସ୍ 9ର SA2 ପରୀକ୍ଷା ଆରମ୍ଭ ହେବାକୁ ଯାଉଛି। ପ୍ରଥମ ଦିନ ଦେଖନ୍ତୁ ସେକେଣ୍ଡ ଲାଙ୍ଗୁଏଜ୍ ରହିଅଛି। ସବଜେକ୍ଟିଭ୍ କୋଶ୍ଚିନ୍ ମଧ୍ୟ ଦେଖନ୍ତୁ ଏ ଚ୍ୟାନେଲରେ ପ୍ରୋଭାଇଡ଼ କରିଦିଆଯାଉଛି। ଅବଜେକ୍ଟିଭ୍ କୋଶ୍ଚିନ୍ ମଧ୍ୟ ଦେଖନ୍ତୁ ଏ ଚ୍ୟାନେଲରେ ପ୍ରୋଭାଇଡ଼ କରିଦିଆଯାଉଛି। ଦେଖିନାହାନ୍ତି, ନିହାତି ଭାବରେ ଦେଖିନେବେ, ଚ୍ୟାନେଲରେ ଭିଡ଼ିଓ ରହିଛି। ତା ସହିତ ପିଲାମାନେ ଟେଲିଗ୍ରାମ ଚ୍ୟାନେଲ ମଧ୍ୟ ଜଏନ୍ ହୋଇଯିବେ। ସେଥିରେ ଦେଖନ୍ତୁ PDF ପାଇବା ସହ କୋଶ୍ଚିନ୍ର ଉତ୍ତର ମଧ୍ୟ ପାଇପାରିବେ। ଦେଖନ୍ତୁ, ଏ ଭିଡ଼ିଓ ଡିସ୍କସନ୍ କରିବା। ଦେଖନ୍ତୁ, ଅବଜେକ୍ଟିଭ୍ ଟାଇପ୍ସ ଯାହାକି ଭୂଗୋଳ ଓ ଅର୍ଥନୀତି। ଦେଖନ୍ତୁ, ହିଷ୍ଟ୍ରି ଏବଂ ରାଜନୀତି ବିଜ୍ଞାନରୁ ଦେଖନ୍ତୁ 25 ମାର୍କ ଆସିବ ଏବଂ ଭୂଗୋଳ ଓ ଅର୍ଥନୀତିରୁ ଦେଖନ୍ତୁ 25 ମାର୍କ ଆସିବ। ଟୋଟାଲ୍ ଦେଖନ୍ତୁ 50 ମାର୍କ ଦେଖନ୍ତୁ ଅବଜେକ୍ଟିଭ୍ କୋଶ୍ଚିନ୍ ଆସିବ। ଆସନ୍ତୁ ତାକୁ ନେଇ କିଛି କୋଶ୍ଚିନ୍କୁ ନେଇ ଡିସ୍କସନ୍ କରିବା। ତା ପୂର୍ବରୁ ପିଲାମାନେ ଚ୍ୟାନେଲ୍ ନ୍ୟୁଜ୍ କରୁଛନ୍ତି, ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓକୁ ଲାଇକ୍ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ଚାଲନ୍ତୁ ପିଲାମାନେ, ସମୟକୁ ନଷ୍ଟ ନ କ୍ଲାସ୍ଟିକୁ କଣ୍ଟିନ୍ୟୁ କରିନେବା। ଦେଖନ୍ତୁ, ଭୂଗୋଳ ଓ ଅର୍ଥନୀତି ଅବଜେକ୍ଟିଭ୍ କୋଶ୍ଚିନ୍, ତା ସହିତ ଦେଖନ୍ତୁ 25 ମାର୍କ, ଗୋଟେ ଠିକ୍ କଲେ ଦେଖନ୍ତୁ 1 ମାର୍କ। ଦେଖନ୍ତୁ ପିଲାମାନେ, ଭାରତର ପ୍ରଥମ ଜନଗଣନା କେତେ ମସିହାରେ ହୋଇଥିଲା? କେବେ ହୋଇଥିଲା ପିଲାମାନେ? ଦେଖନ୍ତୁ, 1881, 2000, 1872, 1981। କେତେ ହେବ? ଦେଖନ୍ତୁ ପିଲାମାନେ, 1872 ହିଁ ଏହାର ସଠିକ୍ ଉତ୍ତର ହେବ। 2 ନମ୍ବର କୋଶ୍ଚିନ୍ ଦେଖନ୍ତୁ ପିଲାମାନେ, ଗୋଟିଏ ମୁଖ୍ୟ ନଦୀ ଓ ତାର ସମସ୍ତ ଉପନଦୀ ଗୁଡ଼ିକୁ ଜଳ ଯୋଗାଉଥିବା ଅଞ୍ଚଳକୁ କ'ଣ କୁହାଯାଏ ପିଲାମାନେ? ଦେଖନ୍ତୁ, ନଦୀ ତଟ, ନଦୀ ଅବବାହିକା, ଜଳଭାଗ, ଉପତ୍ୟକା। କ'ଣ ହେବ? ଦେଖନ୍ତୁ, ନଦୀ ଅବବାହିକା ହିଁ ଏହାର ସଠିକ୍ ଉତ୍ତର ହେବ। ତାପରେ ଦେଖନ୍ତୁ ପିଲାମାନେ, ପୃଥିବୀର ବୃହତ୍ତମ ନଦୀ ଅବବାହିକା କେଉଁଠାରେ ଅଛି? ମିଶର, ଆମେରିକା, ଗ୍ରୀସ୍, କାନାଡ଼ା। କେଉଁଠାରେ ଅଛି ପିଲାମାନେ? ଦେଖନ୍ତୁ, ମିଶର। କ'ଣ ହେବ? ମିଶରରେ ହିଁ ଏହାର ସଠିକ୍ ଉତ୍ତର ହେବ। ମୁଖ୍ୟ ନଦୀକୁ ଜଳ ଯୋଗାଉଥିବା ନଦୀକୁ କ'ଣ କୁହାଯାଏ ପିଲାମାନେ? ଦେଖନ୍ତୁ, ଶାଖା ନଦୀ, ଉପନଦୀ, ବାହ୍ୟ ନଦୀ, ପ୍ରଶାଖା ନଦୀ। କ'ଣ ହେବ? ଦେଖନ୍ତୁ, ଏହାର ସଠିକ୍ ଉତ୍ତର ହେବ ପିଲାମାନେ ଦେଖନ୍ତୁ ଯାହାକି ଉପନଦୀ। ଉପନଦୀ ହିଁ ଏହାର ସଠିକ୍ ଉତ୍ତର ହେବ। ତା ସହିତ ଦେଖନ୍ତୁ ପିଲାମାନେ, ପୃଥିବୀର ଦ୍ୱିତୀୟ ଉଚ୍ଚତମ ଶୃଙ୍ଗର ନାମ କ'ଣ? ଦେଖନ୍ତୁ, ପୃଥିବୀର ଦ୍ୱିତୀୟ ଉଚ୍ଚତମ ଶୃଙ୍ଗର ନାମ କ'ଣ? ଦେଖନ୍ତୁ, K2। K2 ହିଁ ଏହାର ସଠିକ୍ ଉତ୍ତର ହେବ। ଦେଖନ୍ତୁ, ଅପସନ୍ କ'ଣ ରହିଛି? ଆରାବଲି, କାରାକୋରମ, K2, Kanchenjunga. କିନ୍ତୁ ସଠିକ୍ ଉତ୍ତର ହେବ ପିଲାମାନେ ଯାହାକି K2। ଦେଖନ୍ତୁ ପିଲାମାନେ, 6 ନମ୍ବର, ଆରାବଲି ପର୍ବତ ଶ୍ରେଣୀର ପଶ୍ଚିମ ସୀମାରେ କେଉଁ ମରୁଭୂମି ଅବସ୍ଥିତ ଅଛି? ଦେଖନ୍ତୁ, କୋଟା, ଥର, ଗର୍ଜନ, କଲାହାରି। କ'ଣ ହେବ ପିଲାମାନେ? ଦେଖନ୍ତୁ, ଥର ମରୁଭୂମି ଏହାର ସଠିକ୍ ଉତ୍ତର ହେବ। ତାପରେ ଦେଖନ୍ତୁ ପିଲାମାନେ, ବିପତ୍ତି ଓ ବିପର୍ଯ୍ୟୟ ଦ୍ୱାରା ସମ୍ଭାବିତ କ୍ଷୟକ୍ଷତି ମାପକୁ କ'ଣ କୁହାଯାଏ ପିଲାମାନେ? ଦେଖନ୍ତୁ, ଶଙ୍କା କୁହାଯାଏ, ଖାଦ୍ୟ କୁହାଯାଏ, ସୁଭେଦ୍ୟତା କୁହାଯାଏ, ଭାଙ୍ଗର କୁହାଯାଏ। କ'ଣ କୁହାଯାଏ? ଶଙ୍କା ହିଁ ଏହାର ସଠିକ୍ ଉତ୍ତର ହେବ। ତାପରେ ଦେଖନ୍ତୁ ପିଲାମାନେ, ଗଙ୍ଗା ଓ ବ୍ରହ୍ମପୁତ୍ର ନଦୀ ଦ୍ୱାରା ସୃଷ୍ଟି ପୃଥିବୀର ବୃହତ୍ତମ ତ୍ରିକୋଣ ଭୂମିର ନାମ କ'ଣ? ଗଙ୍ଗୋତ୍ରୀ, ସଙ୍ଗମ, ଯମୁନୋତ୍ରୀ, ସୁନ୍ଦରବନ। କ'ଣ ହେବ ପିଲାମାନେ? ଦେଖନ୍ତୁ, ଏହାର ସଠିକ୍ ଉତ୍ତର ହେବ ଦେଖନ୍ତୁ ପିଲାମାନେ, ସୁନ୍ଦରବନ ହିଁ ଏହାର ସଠିକ୍ ଉତ୍ତର ହେବ। ତାପରେ ଦେଖନ୍ତୁ ପିଲାମାନେ, ଗଙ୍ଗା ନଦୀର ଦୈର୍ଘ୍ୟ ପ୍ରାୟ କେତେ କିମି? ଦେଖନ୍ତୁ, କେତେ କିମି? 2500 କିମି, 1600 କିମି, 1500, 2000। କେତେ ହେବ ପିଲାମାନେ? ଦେଖନ୍ତୁ, 2500 କିଲୋମିଟର। ଦେଶର ମୋଟ ଜାତୀୟ ଆୟ ଓ ମୁଣ୍ଡପିଛା ଆୟରେ କ୍ରମାଗତ ବୃଦ୍ଧି କ'ଣ କୁହାଯାଏ ପିଲା? କ'ଣ କୁହାଯାଏ? ଦେଖନ୍ତୁ, ଏହାର ସଠିକ୍ ଉତ୍ତର ହେବ ଦେଖନ୍ତୁ ପିଲାମାନେ, ଯାହାକି ଅର୍ଥନୈତିକ ବିକାଶକୁ କୁହାଯାଏ, ଯାହାକି ଦେଶର ମୋଟ ଜାତୀୟ ଆୟ ଓ ମୁଣ୍ଡପିଛା ଆୟର କ୍ରମାଗତ ବୃଦ୍ଧି। ତାପରେ ଦେଖନ୍ତୁ ପିଲାମାନେ, କୌଣସି ଦେଶର ଉପାର୍ଜିତ ଦ୍ରବ୍ୟ ଓ ସେବାର ମୁଦ୍ରାଗତ ମୂଲ୍ୟ ଏବଂ ବହିରାଗତ ଆୟ ସମୂହର ସମଷ୍ଟିକୁ କ'ଣ କୁହାଯାଏ ପିଲାମାନେ? ଦେଖନ୍ତୁ, କ'ଣ କୁହାଯାଏ? ଜାତୀୟ ଆୟ କୁହାଯାଏ। ଦେଖନ୍ତୁ କ'ଣ ରହିଛି? ଦେଶୀୟ ଆୟ, ବ୍ୟକ୍ତିଗତ ଆୟ, ରାଷ୍ଟ୍ରୀୟ ଆୟ, ଜାତୀୟ। କିନ୍ତୁ ସଠିକ୍ ଉତ୍ତର ହେବ ପିଲାମାନେ ଦେଖନ୍ତୁ, ଜାତୀୟ ଆୟ ହିଁ ଏହାର ସଠିକ୍ ଉତ୍ତର ହେବ। ତାପରେ ଦେଖନ୍ତୁ ପିଲାମାନେ, 12 ନମ୍ବର, ଯେଉଁ ଦେଶ ଗୁଡ଼ିକ ବାର୍ଷିକ ମୁଣ୍ଡପିଛା ଆୟ ଦେଖନ୍ତୁ 4,35,500 ଟଙ୍କା ଏବଂ ଅଧିକ, ସେମାନଙ୍କ କ'ଣ ରୂପେ ଗଣନା କରାଯାଏ? ଦେଖନ୍ତୁ, ବିକଶିତ ଦେଶ କୁହାଯାଏ, ବିକାଶଶୀଳ ଦେଶ, ବିକାଶୋନ୍ମୁଖୀ ଦେଶ, ଅଗ୍ରସର ଦେଶ। କ'ଣ କୁହାଯିବ ପିଲାମାନେ? ଦେଖନ୍ତୁ, ବିକଶିତ ଦେଶ। ଦେଖନ୍ତୁ, 4,35,500 ଟଙ୍କାରୁ ମୁଣ୍ଡ ପିଛା ଯଦି ବାର୍ଷିକ ହୁଏ, ତାହେଲେ ଦେଖନ୍ତୁ ସେଇ ଦେଶକୁ ବିକଶିତ ଦେଶ କୁହାଯାଏ। ଏ କିଛି କୋଶ୍ଚିନ୍ ରହିଥିଲା ପିଲାମାନେ। ନିହାତି ଭାବରେ ଆଜିର ଏ ଭିଡ଼ିଓ କେମିତି ଲାଗିଲା? ଯଦି ଭଲ, ଭିଡ଼ିଓକୁ ଲାଇକ୍ କରନ୍ତୁ। ଚ୍ୟାନେଲ୍ ଭିଜିଟ୍ କରୁଛନ୍ତି, ନିହାତି ଭାବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଏହାକୁ ସାଙ୍ଗମାନଙ୍କ ସହ ମଧ୍ୟ ସେୟାର କରିଦିଅନ୍ତୁ। ଏହାର PDF ପାଇବା ପାଇଁ ଚାହୁଁଛନ୍ତି, ନିହାତି ଭାବରେ ପିଲାମାନେ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୋଇଯାଆନ୍ତୁ, ଯାହାକି ଡିସ୍କ୍ରିପ୍ସନରେ ଲିଙ୍କ୍ ଦିଆଯାଇଅଛି। Thank you for watching.